ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଜିତିବରେ ଜିତିବ, ଆମ କଣ୍ଡୁ ଭାଇ ଜିତିବ। ସୂର୍ଯ୍ୟ ବାରରେ ସୂର୍ଯ୍ୟ ଚିହ୍ନରେ କଣ୍ଡୁ ଭାଇ ରୂପେ ଘରେ ଘରେ ପରିଚିତ। ଆଜି ଏକ ବିଶାଳ ରାଲିରେ ମଲ୍ଲିପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବା ସହିତ ଆଗାମୀ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି କଣ୍ଡୁ ଭାଇ। ତୃତୀୟ ପର୍ଯ୍ୟାୟରେ ଆଜି ଥିଲା ଶେଷ ରାଲି। ସେଥିପାଇଁ ସାରା ଅଞ୍ଚଳରେ ଆଜି ନୂତନ ଆନନ୍ଦର ଉଲ୍ଲାସ ସହିତ ଏକ ବିରାଟ ଧରଣର ରାଲି, ଶାନ୍ତି ଶୃଙ୍ଖଳା ସହିତ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇ ଏହି ରାଲି ଜନସାଧାରଣଙ୍କ ମନରେ ଅପୂର୍ବ ଆଲୋଡ଼ନ ସୃଷ୍ଟି କରିଥିଲା। ଏଥର କଣ୍ଡୁଭାଇଙ୍କୁ ସୁନିଶ୍ଚିତ ଜିତାଇବାକୁ ଓ ଆଗାମୀ ଦିନରେ ଆହୁରି ଉନ୍ନତମାନର କାର୍ଯ୍ୟକ୍ରମ କରି ଗ୍ରାମବାସୀଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବ ବୋଲି ସମସ୍ତ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଅଛି।
ମୁଁ ପ୍ରେମାନନ୍ଦ ମହାନ୍ତି, ଏଇ ଗାଁର ବାସିନ୍ଦା। ମୋର ବୟସ 74 ବର୍ଷ। ଆଜି ଏ ପଞ୍ଚାୟତ ନିର୍ବାଚନରେ ମୁଁ କଣ୍ଡୁ, ଯିଏକି ଯଶୋଧର ମହାନ୍ତି, ତାଙ୍କ ସାଥିରେ ଅଛି, ଆଗକୁ ରହିବି ବି। ସେ ସମସ୍ତଙ୍କଠୁ, ଯେତେ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ସମସ୍ତଙ୍କଠୁ ଭଲ ପିଲା, ଭଲ ଆଚରଣ ତାର। କିଛି ଆମେ ତା ପଛରେ ଠିଆ ହେଲେ ସେ ଅଧିକା କିଛି କାମ କରିପାରିବ, ଯାହାକି ଆମ ପଞ୍ଚାୟତର ଏ ଲୋକମାନଙ୍କର ମଙ୍ଗଳ ବା ଉନ୍ନତି ହୋଇପାରିବ।
ମୋ ନାଁ ହେଉଛି ଦୀପକ କୁମାର ମହାନ୍ତି, ଗୋଟପାଟଣା ଏ ମଳିପଡ଼ା ପଞ୍ଚାୟତର ବାସିନ୍ଦା ହେଲା। ଆଉ ଆମର ଏଠି ଯିଏ ସରପଞ୍ଚ ପ୍ରାର୍ଥୀ ଠିଆ ହେଇଛନ୍ତି, ଯଶୋଧର ମହାନ୍ତି, ଯିଏ କଣ୍ଡୁ ଭାଇ ନାଁରେ ପରିଚିତ, ସେ ବିଗତ ଦିନରେ ବହୁତ ଉନ୍ନତିମୂଳକ କାମ କରି ଆସିଛନ୍ତି। ଗୋଟେ ଯୁବ ନେତା ହିସାବରେ ତାଙ୍କୁ ସମସ୍ତେ ସମ୍ମାନ କରନ୍ତି। ତେଣୁକରି ଆମେ ତାଙ୍କମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କୁ ଠିଆ କରୁଛୁ। ତେଣୁକରି ଆମର ସହଯୋଗ ଏକାନ୍ତ କାମ୍ୟ। ତେଣୁକରି ଆମେ ତାଙ୍କୁ ସୂର୍ଯ୍ୟ ଚିହ୍ନରେ, ତାଙ୍କର ଯେହେତୁ ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ, ସୂର୍ଯ୍ୟ ଚିହ୍ନରେ ଜିତେଇ ଆମେ ତାଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବାକୁ ସମସ୍ତେ ଏଠି ସଂକଳ୍ପବଦ୍ଧ କରନ୍ତୁ।
କ୍ଲବ ଘର କରାଯିବ। ଯୁବକମାନେ ହେଲେ ଦେଶର ଭବିଷ୍ୟତ, ସେମାନେ କେମିତି ଆଗକୁ ଆଗେଇବେ, ଏଇଟା ମଧ୍ୟ ତାଙ୍କର ଲକ୍ଷ୍ୟ ରହିଛି। ଆମ ପଞ୍ଚାୟତରେ ସବୁ ପ୍ରକାର ମନ୍ଦିର ଅଛି, ଗୋଟେ ସାଇ ମନ୍ଦିରର ଆବଶ୍ୟକତା। ସେଥିପାଇଁ ସେ ମଧ୍ୟ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି, ଆମ ପଞ୍ଚାୟତରେ ଗୋଟେ ସାଇ ମନ୍ଦିର ଗଢ଼ି ତୋଳିବେ। ଏତଦ୍ ବ୍ୟତୀତ କାଟେଣୀକୁ ସ୍ୱତନ୍ତ୍ର ଗ୍ରାମର ପରିଚୟ, ଘଙ୍ଗାପାଟଣାକୁ କେରାଣ୍ଡିଆ ଡ୍ୟାମ୍, ମଳିପଡ଼ାକୁ ଉନ୍ନତମାନର ପୋଷ୍ଟ ଅଫିସର ପାଇଁ ଗୋଟେ ଘର, ଆଉ ନୂଆ ଗାଁକୁ ପାନୀୟ ଜଳ, ରାସ୍ତାଘାଟ, ହଡ଼ପାକୁ ପାନୀୟ ଜଳ, ରାସ୍ତାଘାଟ, ବିଦ୍ୟାଧରପୁର କୃଷ୍ଣାପୁରୀ, କୃଷ୍ଣାପୁରୀକୁ ଆଜି ଯାଏଁ ଲାଇଟ୍ର ସମସ୍ୟା ରହୁଛି, ବହୁତ ଅନ୍ଧାର ହେଉଛି, ଲୋକମାନେ ଲାଇଟ୍ରେ ଯାତାୟାତ କରିପାରୁନାହାନ୍ତି, ଅନ୍ଧାରରେ ଯାତାୟାତ କରୁଛନ୍ତି। ତେଣୁକରି ଆମେ ଚାହୁଁଛୁ କୃଷ୍ଣାପୁରୀ ଅଞ୍ଚଳକୁ ସେ ରୋଡ଼ରେ ହାଲୋଜିନ୍ ଲାଇଟ୍ର ବ୍ୟବସ୍ଥା କରାଯାଉ। ଏହା ମଧ୍ୟ ଆମର ଦାବି ପୂରଣ କରିବେ ବୋଲି ଯଶୋଧର ଭାଇ କହିଛନ୍ତି।
ନମସ୍କାର, ମୁଁ ଯଶୋଧର ମହାନ୍ତି, ଆଶାୟୀ ସରପଞ୍ଚ ପ୍ରାର୍ଥୀ ମଳିପଡ଼ା ପଞ୍ଚାୟତର।
କ'ଣ କହିବେ, ରାଲି କଲେଣି?
ରାଲି ତ ଆମର ଠିକ୍ଠାକ୍ ଚାଲିଛି, ଆପଣମାନେ ବି ଏଇନା ଦେଖିପାରୁଥିବେ। ସୋମୋଟ ଭାବେ ଆମ ମା ମାଉସୀ, ବେଶୀ ତ ମହିଳାମାନେ ମୋ ସହିତ ଅଛନ୍ତି, ଯୁବଗୋଷ୍ଠୀ ବି ଅଛନ୍ତି ମୋ ସହିତ, ଦେଖିପାରୁଥିବେ। ମୋର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ମଳିପଡ଼ା ପଞ୍ଚାୟତରୁ ଛିଡ଼ା ହେଇଛି। ଜନସାଧାରଣମାନଙ୍କର ବିଗତ 20-25 ବର୍ଷ ହେବ ସମାଜସେବୀ ଭାବେ କାମ କରୁଥିଲି। ତେଣୁକରି ଜନସାଧାରଣ, ମା ମାଉସୀ, ଯୁବଗୋଷ୍ଠୀ ସମସ୍ତଙ୍କର ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲିକା ଜନସାଧାରଣମାନେ ପ୍ରତିଶ୍ରୁତି ମୋତେ ଦେଇଛନ୍ତି।
ଭୁବନେଶ୍ୱର ଖୋର୍ଦ୍ଧାରୁ ସୌମ୍ୟ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, newsonodia.in।